ଇଆଡ଼େ ବସିଛି ସକାଳୁ ସକାଳୁ ଚାଉଳ ବରା ଆଉ ତାର ସାଙ୍ଗେ ଟମାଟୋ ଚଟଣି। ଇଆଡ଼େ ଫେର ବସେଇ ଦେଇଛେ ଦେଖୁନ୍ ଚାହା। ତାର ଆଗରୁ ହେଇଥିଲା ପ୍ରତୀକ ଲାଗି ଏଇଟା ଶାଗୁଦାନା ଖିଚଡ଼ି, ଯେନ୍ଟାକି ସେ ଖାଇଲା ଟିକେ ଏବେ ଛାଡ଼ି ଯାଇଛେ, ତାର ପ୍ରକୃତି ହେନ୍ତା। ତ ଇଆଡ଼େ ବରା ଟିକେ କରିଦେସି ବେଲି ସେ ତେଲ ଟିକେ ସରି ନା ପାରବାର୍ ମତେ ଯେ ଆହୁରି ସେ ତେଲ ରୋକିଲେ ନାହିଁ କାଟି ବସି ଯାଏସି, ମତେ ଭଲ ନାଇଁ ଲାଗେ। ଏଇ ତେଲଟା କେନ୍ତିକି ସରତା ବେଲେ ନୂଆଟି ତେଲ ଟିକେ ଦେତି ବୋଲଛେ, ଆଉ ଏତ୍କି ଏକା କାମ ଚଲଉଛେ ଏଇଟା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି ରନ୍ଧା ଘରୁ, ଆଉ ଚାଲୁନ୍ ଇନୁ ସେ ବ୍ଲଗ୍ଟା ଆରମ୍ଭ କରିଦେମା। ବାଜିଛେ ସକାଳ 9। ପୂଜା ପାଠ ନାଇଁ କରି ଯିବାର ତାଲି ବାବୁ ଯିବା ବୋଲିକି ଦେଖୁନ୍ ଭାତ ବି ରାନ୍ଧି ସାରିଦେଲି। ଭାତ ହେଇଗଲା, ଡାଲି ହେଇଗଲା, ଆଉ ତାର ଲାଗି ଶାଗୁଦାନା ଖିଚଡ଼ି କଲି, ଖାଇଲା। ୟାନି ବୋଲଛେ ମୁଇଁ ନେଇ ଜାନ ବେଲେ ଇଟା ଛାନି ଚୁନା ଦେସି ଟିକେ ବୋଇଲି। ଶାଗୁଦାନା ଖିଚଡ଼ି ତ ସେ ଏକଲା ହିଁ ଖାଇବା, ଇଏ ବାପ ପୁଅ ନାଇଁ ଖାନ୍। ତ ପିଠଉ ଥିଲା, ଚାଉଳ ବରା ଟିକେ କରିଦେଲି ନା। ଚାଲ ଜଲ୍ଦି ଜଲ୍ଦି ପହଲା ମୁଇଁ ଚାଉଳ ବରା ଉତରେଇ ଆନସି, ଦେଇଦେସି, ତାରପରେ ଫେର କଥା ହେମା। କଣ୍ଟିନ୍ୟୁ କରୁ ଭିଡ଼ିଓକେ। ଗୋଟେ ଘନା ହେଇଗଲା ଚାଉଳ ବରା, ଚଟନି ଆଉ ମିର୍ଚା। ତ ଆଉ ଗୋଟେ ଘନା ବସେଉଥିସି ପହଲା, କିନ୍ତୁ ବାପାଙ୍କୁ ଦେଇଦଉଁ, ଖାଉଥିବେ। ସୌରଭ ଯୋଶୀ ବ୍ଲଗ ଲଗେଇ ଦେଇଛନ୍ ବାପା, ଆଉ ଦେଖୁଛନ୍। ଆଉ ଚାଲିଛେ ତାଙ୍କର ବରା ଆଉ ତାର ସାଙ୍ଗେ ଭୁଜା। ଚଟନି ତିନୁ ନେ ପକେଇବା ଲଗେ? ହଁ, ପକେଇ ଦେଉଛେ। ସେଟାକେ ଚକେଲ ଚୁକୁଲାଥି କି ଡାଲୁଲା କାଣା ଏନ୍ତା ପର୍ଦି ପୂଜା ଦେମା ବୋଇଲି। ଆଉ ଫେର୍ ଏଟା ତେଲ ଟିକେ ରୁକଲି। ତେଲ ଟିକେ ହେଲେ ନା ବରା ପୁରା ଏକଦମ ଗୋଲ ଗୋଲ କରି କେନ୍ତା ସୁନ୍ଦର ଫୁଲିଛେ। ବାପାଙ୍କଟା ତ ସରିଗଲାନ, ପ୍ରତୀକର ନାସ୍ତା ବି ସରିଗଲାନ, ଆଉ ତାରପରେ ରହିଲା ହୋତାଙ୍କର ପାଲି। ତାଙ୍କୁ ଦେଇଦେମା, ତାରପରେ ଯିମି ପୂଜା କରି। ହେତ୍କି ବେଲେ ତକ୍ ନି ଫୁରସତ ନାଇଁ। ଏମାନଙ୍କର ପେଟ ଟିକେ ପୂଜା ହେଇଗଲେ ନା ମହାପୁରୁ ପୂଜାଟା ଠିକ୍ ହେଇପାରସି, ଆଉ ନେଇ ବେଲେ ଗେଜେର ଗେଜେର ହଉଥିବେ ନ, କିଏ କାଣା ଖାଇମୁ ଗୀତ ହେଲେ ବାହାରୁଥିବା ବେଲେ ବିର୍ଝିରେ ତ କିଏ କେବେ ନାଇଁ କହନ୍ କାଣା ଖାଇମୁ ବୋଲିକିରି। ହୁଏତ ପ୍ରତୀକ ଟିକେ ରଡ଼ିଦେବା କାଣା ଖାଇମି ବୋଲିକିରି, ତାର ବାପା ତ ନାଇଁ କହନ୍ ଏକା ହେନ୍ତା ଗୀତ ଗାଇବେ କାଣା କାଣା ହେଲା ନ ବୋଲିକିରି ଗୀତ ଗାଉଥିବେ ବେଲେ ଭଲ ନାଇଁ ଲାଗେ ବି। ଆଉ ସେମାନଙ୍କର ପେଟ ମେଲା ଥିବା, ଆମେ ପୂଜା କରିଯିମି। ଯେନ୍ଟା ଅଛନ୍ ସେମାନଙ୍କୁ ଭଲକେ ଦେଇ ନାଇଁ ପାରେ, ମହାପ୍ରଭୁ ତ କିଛି ନାଇଁ କହନ୍ କି ଟିକେ ଛାଡ଼ିକିରି ମହାପ୍ରଭୁ ବୁଝୁଛନ୍ ନ। ଆରେ ଆମକୁ ତ ଜଞ୍ଜାଲ କେ ଘାଣ୍ଟି ପଠେଇଛନ୍ ମହାପ୍ରଭୁ, ଆଉ ସେମାନଙ୍କର ଲାଗି ପହିଲା ଚିନ୍ତା ନାଇଁ କରମା ବୋଲେ କେନ୍ତା ହେବା କହନ୍। ତ ଦେଖୁନ୍ ତେଲ ଟିକେ ଦେଲା ଲାଗି ମୋର ବରା ସୁନ୍ଦର ହେଇଛେ। ଚାହା ଟିକେ କିନ୍ତୁ ମୋର ଇଚ୍ଛା ହେଲା ଯେ ଚାହା ହେଇସାରିଛେ, ବାକି ନାଇଁ ପିଇବାର ଇଥିର୍ ଲାଗି ୟାନି ଚା ପିଇମି କିନି ହତେ ଆଜ୍ଞା ଚା ସାଙ୍ଗ ଦେବେ, ଫେର୍ ନାସ୍ତା ଖାଇସାରିଲେ ଫେର୍ ଚା ବନା ବୋଲବେ, ହେଥିର୍ଲାଗି ଟିକେ ଥେବି ଦେଇଛେ। ତ ଚାଲ ବରାକେ ଛାନି ଦେସି, ତାଙ୍କୁ ଦେଇଦେମା, ତାରପରେ ଚା ବ୍ୟବସ୍ଥା। ଗ୍ୟାସଟା ସରିଯାଇଥିଲା ବୋଲିକିରି ଘରେ ଥିଲା କେନ୍ତା ହେଟା ତ କହୁଥିଲି, ଘରେ ଥିଲା ବୋଲି ସାଙ୍ଗେ ସାଙ୍ଗେ ସକାଳୁ ଲଗାନ୍ ଦେଖୁନ୍। ଆଉ ମୁଇଁ ଏନ୍ତା କରିଥିସି ଯେ କିନି ଲେଖି ଦେଇଥିସି ଡେଟ୍ଟା ବେଲେ ଆଗରୁ ଯେନ୍ 2-3 ଦିନ ଜାଣି ହେସି। କାମର ବ୍ୟସ୍ତତାରେ ଜାଣି ବି ନା ହୁଏ ନହେଲେ କେବେ ଲଗେଇଥିଲା ବୋଲିକିରି। ତ ସେଟା ଲେଖି ଦେଇଥିଲେ ନା ଜାଣି ହେସି ଆଗରୁ, ସତର୍କ ହେଇକିରି କିଛି ନାଇଁ ହେଲେ ଆଣି ପକାସୁଁ ଆମେ ଗ୍ୟାସଟା। ତ ଗ୍ୟାସଟା ଅଣା ହେଇକି ଥିଲା। ଲଟକି ଯାଇଛୁ କାରି ତାଙ୍କୁ ଖାଇବାଟା ଦେଇଦେଲି, ଆଉ ବାବୁ ଯେନ୍ ଟିକେ ଛାଡ଼ିଥିଲା ହେତି ଏକା ଦେଇଦିଅ ବୋଇଲେ ଦେଇଦେଲି। ବାକି ତାର ଆଗନୁ ବାହାରିଛେ ତାଙ୍କର।
आजकल कदरे मैंने पाया कि चलिए हर जवान।
ଥାଉ ଥାଉ ଥାଉ। ଏଇଟା ଅଛି ଫ୍ରେଣ୍ଡସ୍ ରନ୍ଧା ଘରେ ଗୁରସ୍ ଦେଖୁନ୍ ଆସିଲାନ। ଗୁରସ୍ ବାଲା ଆସିଲେ କି ଆମର ଘରେ ଫେର୍ ଚାହା ହେସି, ତ ଚାହା ବି ଟିକେ ବନାଲି। ଆଉ ଇଆଡ଼େ ବସଉଛେଁ ଗୁଆ ତରକାରୀ ଖରଖରେଇ ଗଲା ରେ। ବାକି ମିର୍ଚା ବିନ୍ଧେଇକିନା ବୋଧେ ଘାଏ ଘାଏ ତାର ମନକେ ମନ ଶୁଖି ନେଇ ଯାସି କେଁ, ଶୁଖି ଟିକେ ହେଇଗଲା ଯେ ଖାସି ପକାଲି। ତ ଏଇଟା ମସଲା ବଟା ହେଇଥିଲା, ଇହାନି ବାଟଲି କହୁନ୍ ତ। ମତେ ବାଟିକରି ଫ୍ରିଜରେ ରଖିଲେ ଭଲ ନାଇଁ ଲାଗେ। ଜଣେ ଜଣେ ଏନି ବାଟିକି ରଖିଦେଇଥିସନ୍, ମୁଇଁ ନାଇଁ ବାଟେ। ଟିକେ ତ ଘୁର କରିଦେଲେ କେନ ଯାଇକରି ବାଟୁଛୁଁ ଯେ ଥିଲେ ଘୁର କରିଦେଲେ ହେଇଯାଉଛେ କି ନାଇଁ। ଫ୍ରେଶ୍ ଥିଲେ ସାଙ୍ଗେ ସାଙ୍ଗେ ବାଟିକରି କରସି। ଆଉ ଏଇଟା ମିଲ୍ ମେକର୍ ତରକାରୀ ଟିକେ କର୍ମି ବୋଲିକରି ଚିନ୍ତା କରିଛେଁ। ଶାଗ ଆନିଛନ୍, ଶାଗ ଟିକେ ବି କର୍ମା। କାଲି ତ କେତେ ଶାଗ କହୁଥିଲି ନା, କେତେ ଶାଗ ଦେଖୁନ୍ କେଡ଼େ କେଡ଼େ ବିଡ଼ା ହେଇଛେ, ହାତେ ଧରି ନାଇଁ ହେବାର୍ ସେ ବିଡ଼ା ହେତ୍କି। ମାନେ କାଲି ଗୁଟେ ନ ବିଡ଼ା ରାନ୍ଧିଛେଁ, ଏଇଟା ଚାରି ବିଡ଼ା ଅଛେ ବେଲେ ଏଇ ଗୁଟେ ବିଡ଼ା ହେଲେ ତ ଆମର ବହୁତ ହେଇଯିବା।
ଓଡ଼ିଆ ମାନଙ୍କୁ, ଓଡ଼ିଆ ତ ନାଇଁ, ସମ୍ବଲପୁରିଆ ମାନଙ୍କୁ ପଖାଲ ଉଇଲ୍ ଗୁଟେ ହେଲେ ବହୁତ କିଛି ହେଇଯାଏସି। ମିର୍ଚା କେତେ କେଜି ହେଇଥିଲା କୁହନ୍ ତ? କେଜି ଯେନ୍ ଆମେ ଖାଉଥିଲା, ମିର୍ଚା ନାଇଁ ହେଲେ ଚଲୁଥିଲେ ଖାଉଥିଲା। ଟମାଟୋକେ ଖାଲି ବହୁତ ସେନ୍ତାକି ଚଲବାକେ ପଡୁଥିଲା। ସେ ଉଲି ଗୁଟକ ଭଲ କରି ଶସ୍ତା ଥିଲା ଯେ ମା ଗୋ, କାଲକା ପଚରାଲାକେ 70 ଟଙ୍କା ବୋଇଲେ। ମୋର ଉଲି ସରିଗଲାନ, ଫାଲେ ନଥିଲା, ଇହାଚିନି ମସଲାରେ ବାଟିଲି ବେଲେ ଉଲି ବି ମହଙ୍ଗା ମହଙ୍ଗା ମହଙ୍ଗାରେ ଚାଲିଛେ ନାଇଁ। କେତେ ହାଫସି କେଚେଡ଼ି ହେବାର୍କେ ପଡୁଛେ ଭାବୁନ୍ ତ। ମତେ ଭିଡ଼ିଓରେ ଦେଖିଲା କି ନା ମତେ ଲାଗିଲା ସିଆଡ଼େ ମୋର ଗୁରସ୍ ଉତରି ଯାଇଛି। ଦେଖିଲା ବେଲେ ଆକ୍ଚୁଆଲି ଗୁରସ୍ ନାଇଁ ଉତରି, ଉତରିଛି କେଁ ବୁଆ? ଓହୋ, ସେ ସରଟା ଟିକେ ଏନ୍ତା ଉଲି ଯାଇଛି, ମତେ ଏନ୍ତା ଲାଗୁଥିଲା। ମୋର ତରକାରୀ ରେଡ଼ି। ଦେଶୀ ମାଂସ ହେଇଗଲାନ ପୁରା ରେଡ଼ି। ଛୋଟ ଛୋଟ ପିସ୍ ହେଇଛେ। ଚାଲୁନ୍ ଦେଖମା ପିସ୍ ସିଝିଲାନ କି ନାଇଁ। ମୋର ଦେଶୀ ମାଂସ ଦେଖୁନ୍। ଇଟାକେ ଆଗ ଯେତେବେଲେ ଫାଷ୍ଟ ଫାଷ୍ଟ ମିଲ୍ ମେକର୍ ମିଲୁଥିଲା, ଗାଁ ମାନକେ ବି ମହାନ ଖୁସି ନାଇଁ। ମତେ ତ ବହୁତ ଭଲ ଲାଗେ, କେନ୍ତା ଯେ କି ଜାନିଛି। ଆଉ ହଁ, ଇଟା କହେମି ଯେ ଛୁଆ ବେଲେ ଯେନ୍ ଆମେ ମିଲ୍ ମେକର୍ ଖାଉଥିଲୁ, ସେଥି ଟେଷ୍ଟ ଗୋଟେ କିନ୍ତୁ ଅଲଗା ଥିଲା। ଯେନ୍ମାନେ ଖାଇଛନ୍ ସେମାନେ ଜାଣିଥିବେ। କେଚ୍ କେଚ୍ ତ କରେ ଏକା, ଆଉ ଗୋଟେ ଅଲଗା ଲାଗୁଥିଲା। ଯେନ୍ଟାକି ଏଭର ଦେଶୀ ମାଂସ ଟିକେ ହେତେ ଟେଷ୍ଟ ନାଇଁ ଥିଲେ ବି ମତେ ଭଲ୍ ଲାଗ୍ସି ବାବୁ ମିଲ୍ ମେକର୍ ତରକାରୀ। ଦେଶୀ ମାଂସ, ଦେଶୀ ମାଂସ ହେଟା କହୁଛେଁ। ଟିକେ ରାଗ ରାଗ ହେଇଥିବା ବେଲେ ନା, ମତେ ତ ମୁଇଁ ମିଲ୍ ମେକର୍ ବାଛି ବାଛି ଏକା ଖାଏସି। ନାଇଁ ଖଟିମା ଶାଗ୍ ଆଉ ଭେଣ୍ଡି ଟିକେ ସନ୍ତୁଳା କରିଦେମା। କାଲି ଆଉ ନାଇଁ କରିନ ତ ଭେଣ୍ଡି କାଲି କରିଥିଲି କେଁ? ହଁ, ଭେଣ୍ଡି ଜହ୍ନି କେଁ ସନ୍ତୁଳା ସନ୍ତୁଲି କରିଥିଲି ଯେ ଆଜି ଖାଲି ଭେଣ୍ଡି ଟିକେ ସନ୍ତୁଳା, ଏନ୍ତା ଖଟା ବାଗି ଟିକେ ଟମାଟୋ ଟିକେ ଦେଇଦେମା, ଲେସୁନ୍ ଅଛି ଲେସୁନ୍ ଫୁଟେଇଦେମା, ଭେଣ୍ଡି ଖଟା ଟାଇପ୍ର କରିଦେମା। ତ ଚାଲ, ମୋର୍ ତରକାରୀ ବି ହେଇଗଲାନ ରେଡ଼ି। ବନ୍ଦ କରିଦଉ। କ୍ଷୀର ଆଉ ଟିକେ ଫୁଟୁ, ତାରପରେ ବନ୍ଦ କର୍ମା। ଆଉ ଶାଗ ଯେନ୍ତା ହେବା ଖାଇବାର୍କେ ବି ଦେଇଦେମା, କାହିଁଲେ ଖାଇବା ଟାଇମ୍ ତ ହେଇଗଲାନ ନା। ମସ୍ତ ହେଇଛି ଶାଗ ପୁରା। ବାଜିଗଲାନ ଉପର ବେଲା 4, ଆଉ ଏଇଟା ବାହାରି ପଡ଼ିଲୁନ। କେତେ ଦିନର ଯେନ୍ଟା ରହିଯାଇଛେ ବାକିଆ ହସ୍ପିଟାଲ ଯିବାର୍ ଲାଗି। ଆଉ ବହୁତ ଦିନ ହେଇଗଲାନ ନା, ଇଆଡ଼େ ସିଆଡ଼େ ଭାଗ ଦୌଡ଼ରେ ଯାଇ ନାଇଁ ପାରତି। ସେ ପର୍ଚି କଟେଇକିରି ଆଣିଛୁ, ଥୁଆ ହେଇଛେ। ଆଉ ଆଣ୍ଠୁ ତାଙ୍କର ପୁରା ଏକଦମ ବହୁତ ଦରଜ ହଉଛି ଆଜି। ବେଲେ ଟିକେ ଯିମା, ଦେଖିକିରି ଆସ୍ମା, ହସ୍ପିଟାଲ ଯିମା, ଆଉ ଦୁଇ ଚାରି ଘେରା ମାରମା ବି। ହତେ ଆଜ୍ଞା ବାହାରି ବସିଲେନ, ଚାଲୁନ୍ ଯିମା। ପହେଲା ହସ୍ପିଟାଲର କାମ ସରିଯାଉ, କାହିଁଲେ 4 ବାଜିଲାନ ନା, 5 ବଜେ ତକ୍ ଦେଖା ଦୁଖି କରସନ୍। ଯିମା। ମୁଇଁ ବି ଟିକେ ଦେଖାମି, ମୁଇଁ ତ ତାଙ୍କୁ ଯ ବୋଲିଥିଲି ଯେ ମୁଇଁ ବି ଟିକେ ଦେଖାମି ବୋଲିକିରି, ବେଲେ ଏସିଡ୍ ଲାଗି ଟିକେ ଦେଖେଇଦେବ ବୋଲଛନ୍। ଦୁଇ ଲୋକ ସାଙ୍ଗ ହେଇଛନ୍। ପଳେଇଲୁନ ହସ୍ପିଟାଲ ତକ୍। ଆଜି ଯାହା ବି ହଉ ଲାଇନ୍ ଲୁନା କିଛି ନାଇଁନ। ଯୋଉ ଡକ୍ଟର ଅଛନ୍ କି ଭିତରେ ଲାଇନ୍ ଥିବା ବୋଲେ କହି ନାଇଁ ପାରେ। ଯିମା ଟିକେ ଦେଖେଇ ଦୁଖା ଦଉ, ତାପରେ କଥା କୁଥି ହେମା। ଆଉ କାଣା, ନମ୍ବର ଟିକେ କରିଦଉ, ତାରପରେ ଫେର୍ ଡକ୍ଟର ଦେଖିବେ ପରେ। ନମ୍ବର ନାଇଁ କରାବାର୍ ତାଲି ନମ୍ବର କରିଦେମା। ଡକ୍ଟରଙ୍କୁ ଦେଖେଇଦେଲୁ। ଆଉ ମୋରଟା ତ ଏସିଡ୍ ଲାଗି ବୋଲି ମୁଇଁ ମେଡ଼ିସିନ ମୋରଟା ବି ଲେଖି ଦେଇଛନ୍। ଇ ତାଙ୍କଟା ସବୁ ଜିନିଷ୍ ଦେଖେଇଛନ୍, ନ୍ୟୁରୋରଟା ବି। ଆଉ ଯେନ୍ଟା ପ୍ରୋବ୍ଲେମ୍ ଥିଲା, ବଏଲ୍ ମାନେ ବାହାରି ଯାଇଛେ ବୋଲେ ସେ ଆଣ୍ଠୁରେ ଟିକେ ଦରଜ ହେବା କେଁ, ଆଣ୍ଠୁ ହେଥିର୍ ଲାଗି ସହି ନାଇଁ ପାରବାର୍ ବିଚରା। ତ ଆୟୁଷ୍ମାନ ଏଟା ଦାଦା ଆଇଛନ୍। ଆଉ ମୋର୍ ପୁତୁରା ଜଣେ ଦେଖିପାରିଲି ଯେ ହେଟା କଥାବାର୍ତ୍ତା ହଉଛୁ। ତ ଦେଖି ଦୁଖା ଦେଲାନ ନେଇକେ ଇହାଦିନି ମେଡ଼ିସିନ ବି ଯେନ୍ଟା ନେବାର୍ କଥା ନେଇଯିମା, ତାରପରେ ଯିମା ଫେର୍ ଘରକେ। ମେଡ଼ିସିନ ବି ଆନି ପକାଲୁ।
ବାକି ଖାଲି ଆଇଓ ଛାଡ଼ି ଯାଉ ରେ ବୁଆ, ସେ ଏସିଡ୍ ବି ଛାଡ଼ି ଯାଉ, ତାଙ୍କର ବଏଲ୍ ବି ଛାଡ଼ି ଯାଉ। ଆଣ୍ଠୁ ଜାଗାରେ ବଏଲ୍ ହେଇଯାଇଥିଲେ ସେଟା ଚଲାଚୁଲି କଲେ ରୁଷେଇ ଯାଏସିନି ବଲସନ୍ କେ ହେନ୍ତା ନ ପ୍ରୋବ୍ଲେମ୍ ବେଲେ ଫୁଲି ଯାଉଛେ। ବାକି ବଏଲ୍ ମାନେ ଛାଡ଼ିଗଲାନ। ବାକି ଯେହେତୁ ଡାଇବେଟିସ୍ ପ୍ରୋବ୍ଲେମ୍ ଅଛେ ବେଲେ ହେଥିର୍ଲାଗି ଟିକେ ଡର ଲାଗଲା। ଯେଉଁ ଟିକେ ଦେଖି ଆମେ ବୋଇଲୁ, ଦେଖିଲା ହସ୍ପିଟାଲର କାମ। କାଣା ଯେ ପ୍ରୋଗ୍ରାମ୍ ଅଛେ ଯାଦବ ଭବନରେ, ତ ଯାଉଁ ଯିମା ଟିକେ ଭିତରକେ। ଗାଡ଼ି ଗୁଡ଼ା ତ ବହୁତ ଅଛି, କାଣା ଅଛେ ମୁଇଁ ଜାଣିଲି ନ, ବାକି ଚାଲୁନ୍ ଆପଣମାନେ ବି।
ସମସ୍ତେ ବାହାରବାକେ ହିଁ ପଡ଼ବା। ନିଜ ମାନେ ପୂର୍ବ ଓଡ଼ିଶାରେ ଇଣ୍ଡଷ୍ଟ୍ରିଜ ଅଛେ ଆମେ ଜାଣିଛୁ, why not ଆମ ପଶ୍ଚିମ ଓଡ଼ିଶାରେ ଆମେ କାଣା କରି ନାଇଁ ପାରୁ କି? Obviously not ଆମେ ପାରମା। ଆମର ଇନେ ମାନେ ପୂର୍ବଜ ମାନେ ହିଁ ରହିବାକେ ପଡ଼ବା, ତାରପରେ ଆମେ ସେମାନଙ୍କୁ ବୟକଟ କରୁ। ଚେଷ୍ଟା କରୁ ଯେତେ ବି ଆମେ ପ୍ରୋଗ୍ରାମ ମାନେ କରୁଛୁ, ବଲାଙ୍ଗୀର ଟାଉନ ହଉ କି ପଶ୍ଚିମ।
ସେ OFDCର ଚେୟାରମ୍ୟାନ୍ ଥିଲା ବୋଲି ସେ ଯେତେ ଦିନ ତକ ରହିଲା ଆମକୁ ସାହାଯ୍ୟ କରି ଆସିଲା। ଯେନ୍ ଦିନ ଆଜ୍ଞା ପଲେଇ ଆସିଲେ କୁନା ତ୍ରିପାଠୀ ଆଜ୍ଞା।
ସମସ୍ତ ଯେନ୍ ଜାଗାରେ ବି କରୁନ୍, ଇନେ କଳାକାର ଭର୍ତ୍ତି ହେଇପାରବେ। କେନ୍ କଳାକାର ଥିଲା, ସେମାନେ ଡୋମିନେଟ୍ କରିଥିଲେ ସବୁ କଳାକାର। ପୂର୍ବ ଓଡ଼ିଶାର ଯେତେ କଳାକାର ଥିଲେ, ସେମାନେ ଯଦି କଳାକାର ନଥିଲେ।
ସମ୍ବଲପୁରୀ ଗୀତ ନେଇକି ଆଜି ହିରୋ।
ନିଜେ ଟିକଟକ୍ ବନଉଛୁ ଆଉ ନିଜେ ନାଚୁଛୁ।
ହଁ, ନମସ୍କାର। ନମସ୍କାର, ନମସ୍କାର।
ଚାଲୁ ହେଇଗଲା।
ମୁଇଁ ରେଡ଼ି, ବାପାଙ୍କୁ ଦେଇଦମା। ଆଉ କାଣା ପ୍ରୋଗ୍ରାମ୍ ହଉଥିଲା ଯାଦବ ଭବନରେ ସେଟା କଥା ହେମା। ଚକୁଳି ଟିକେ ବାପାଙ୍କୁ ଦେଇଦଉ। ତାରପରେ ଆଜି ଚକୁଳି କେନ୍ତା ସୁନ୍ଦର ଉତରିଛି। କାଲି ଇରା ମାନେ ମଜା ହେଲା ବେଲକେ ଦେଇ ଦେଇଥିଲି ନା, ତ ମଜା ହେଇଥିଲା, ହେଥିଲାଗି ଦୁଃଖ ହେଇଯାଇଥିଲା। ଦେଖୁନ୍, ହସ୍ପିଟାଲରୁ ଆଇଲା ବେଲେ ନେଇକେଁ ହେଟା ତ ଆପଣମାନେ ଦେଖିଲେ। ଆଉ ଯାଦବ ଭବନରେ, ବଲାଙ୍ଗୀର ଯାଦବ ଭବନରେ ଏକା ହେଟା ଗୋଟେ ପ୍ରୋଗ୍ରାମଟେ ଥିଲା। ତ କାଁ ପ୍ରୋଗ୍ରାମ ଏ କିଛି କିଛି ତ ଦେଖିକିରି ବୁଝି ଯାଇଥିବେ। ଆଉ ଯେନ୍ଥିର୍ଲାଗି କି ଇହାଚିନି ପୁରା ହଲଚଲ ମଚି ଯାଇଛେ ଯେନ୍ ଟପିକ୍କେ ନେଇକିରି ପୁରା ଏନି ଟାଇମ୍ ସବୁବେଲେ ନା ସେ ଗୁଟେ ନ ନ୍ୟୁଜ୍ ଦେଖବାର୍କେ ମିଲୁଛେ। ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶାକେ ନେଇକିରି ଯେନ୍ ଝମେଲାଟେ ହେଇଛେ, ସେ ବାବଦରେ ନେଇକିରି ଆମର ବଲାଙ୍ଗୀର କଳାକାର ସଂଘ ଆଉ ସବୁ ପ୍ରଯୋଜକ ଯେନ୍ ସଂଘ ସମସ୍ତଙ୍କୁ ଡକା ହେଇଥିଲା। ଗୋଟେ ମିଟିଂଟେ ଥିଲା। ମିଟିଂ ତ ନେଇ ଆମେ ସମସ୍ତଙ୍କର ମନ୍ତବ୍ୟ ନେବାର୍ ଲାଗି ଚାହୁଁଥିଲେ, ସମସ୍ତେ ଗୋଟେ ଏକଜୁଟ ହେଇକିରି ଯେନ୍ଟା ପଦକ୍ଷେପ ନେବାର୍ ଲାଗି ଆମର ଡିସିଜନ୍ ନିଆ ହେଲା। ତ ସେ ବାବଦରେ ନେଇକିରି ଗୋଟେ ମିଟିଂଟେ ଥିଲା। ଆଉ ଯେନ୍ଟାକି ହସ୍ପିଟାଲନୁ ମୁଇଁ ଜାଣିଥିଲି ନ, ମୁଇଁ କାଲିଠାନୁ ଏକା ଦେଖିଥିଲି। ବାକି ହସ୍ପିଟାଲ ଯିବାର ଥିଲା। ତ ମେନ୍ ଜିନିଷଟା ହସ୍ପିଟାଲରେ ନା ତାଙ୍କର ଦିହି ବି ଦେଖା ହଉଥିଲା, ମୋତେ ବି ଏସିଡ୍ ଲାଗି ତ ମୁଟେ ବି ଭଲ ନାଇଁ ଲାଗ୍ବା। କିନ୍ତୁ ହିଆଡ଼ୁ ଆସିଲା ବେଲେ ଯେହେତୁ ମୁଇଁ ବି ଛୋଟେ ହେଲେ ବି କଳାକାର ତ ଆଉ କଳାକାରର ଜୀବନ ସହେବାକେ ତ ଆସୁଥିଲୁ, ତ ଦେଖିପାରିଲୁ ବୋଇଲି ନାଇଁ ନାଇଁ ଯାଉ, ଇଆଡ଼ୁ ତ ଯାଉଛୁ, କମ୍ ସେ କମ୍ ଟିକେ ହେଲେ ପ୍ରେଜେଣ୍ଟ ରହେମା ବେଲେ ଏନ୍କେ ପହଞ୍ଚି ଗଲୁ। ଆଉ ତାମାନେ ସେନୁ ଆଟେଣ୍ଡ କରବାର୍ ଲାଗି। ଆଉ ଆପଣମାନେ ତ ଜାନିଛନ୍, ଆଉ କାଣା କି କହେମି। ଆଉ ଯେତେବେଲେ ଗୋଟେ କଳାକାରକେ ଦବାବାର୍ ଲାଗି ଚେଷ୍ଟା କରାଯାଏସି, ଆଉ ସେଟା ବି ଦେଖୁନ୍ ସତ୍ କଥା, ଫ୍ୟାକ୍ଟ କଥାଟେ, ଛୋଟ ହଉ କି ବଡ଼ ହଉ, କଳାକାର କଳାକାର। ଆଉ କଳାକାରର ସତ୍ କଥା କେନ୍ସି ଏରିଆ ନାଇଁ ଥାଏ, ଭାଷା କେନ୍ସିରେ ହେନ୍ତା ନାଇଁ ଥାଏ। କଳାକାର ସବୁ ଭାଷାରେ କରିପାରବା। ବାକି ଇ ଯେନ୍ ଭେଦଭାବଟା, ଇ ଯେନ୍ ପାତର ଅନ୍ତରଟା ବାହାରିଛି, ଭେଦଭାବ ବେଲେ ତ ଅଲଗା ହେବା, ପାତର ଅନ୍ତର ଆମର୍ ଭାଷାତି ପାତର ଅନ୍ତର, ପାତର ଅନ୍ତରଟା ଇଟା ନାଇଁ ହେବାର୍ କଥା। ଆମେ ସମସ୍ତେ ଗୁଟେ ମାର୍ ଛୁଆ। ଆଉ ଆପଣମାନେ ଦେଖିଥିବେ ରିସେଣ୍ଟଲି ମୁଇଁ ଇହାଦେ ବି କହୁଥିଲି, ମୁଇଁ ପାଦର ଧୂଳି ଗୋଟେ କଣିକାଟିଏ, ଗୋଟେ କଳା ବେଲେ ତ ମୁଇଁ କଳାକାର ବେଲେ ବି ପୁରା ନାଇଁ କହିପାରେ। ଗୋଟେ ଛୋଟିଆ ପ୍ରୟାସଟେ ମୁଇଁ ଯେନ୍ଟା କରୁଛେ, ଆଉ ଆପଣମାନଙ୍କର ସପୋର୍ଟ ଅଛେ ଜାନୁଛେ, ଆହୁରି ସପୋର୍ଟ ହେଲେ ଆହୁରି ଆଗକେ ଯିମି। ଫ୍ରେଣ୍ଡସ୍, ମୁଇଁ ସବୁବେଲେ ଗୋଟେ କଥା କହେସି, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର।
ହେଲା। ଆଉ ଇହାଦିନ ବି ଯେନ୍ ଝମଲା ଚାଲିଛେ ନା, ଏକତା, ସମସ୍ତଙ୍କର ସପୋର୍ଟ, ଆମେ ଯଦି ଏକ ହେଇକି ସବୁ କାମ କର୍ମା ନା, ତ ସବୁ ଜିନିଷ୍ ହେଇପାରବା। ଇଥି ବହୁତ ତାକତ ଅଛି, ଠିକ୍ ଅଛି। ତ ମୁଇଁ ରିସେଣ୍ଟଲି ଗୋଟେ ଛୋଟିଆ ଫିଲ୍ମଟେ SR film ପ୍ରଡକ୍ସନରେ ଛାଡ଼ିଥିଲି, ଝଗଡ଼ା ବୋଲିକିରି। କିଛି ଲୋକ ଦେଖିଛନ୍, କିଛି ଲୋକ ନାଇଁ ଦେଖି, ଠିକ୍ ଅଛି। ତ ମୁଇଁ ପୋଷ୍ଟ ବି କରିଦେଇଥିଲି ଇ ଭିତରେ ଫେସବୁକ୍ରେ ଯେ ଯଦି ନାଇଁ ଦେଖି ତ ଭାଷା ଉପରେ ଆଧାରିତ ସେ ପିକ୍ଚରଟା ଦେଖିବେ ବୋଲି, ସର୍ଟ ଫିଲ୍ମଟିଏ ତ ଦେଖିବେ ଟିକେ ବୋଲିକିରି କହିଥିଲି, ରିକ୍ୱେଷ୍ଟ ବି କରିଛେ। ଆଉ ଦେଖିବେ ଯେନ୍ମାନେ ହେତି ବି ନାଇଁ ଜାନି, ମୁଇଁ ଡାଇରେକ୍ଟ କହୁଛେ, SR film production ଝଗଡ଼ା ଅଛି କେମିତି ଭାଷା ଉପରେ ନେଇକିରି। ଜଷ୍ଟ କିଛି ଦିନ ତଳେ ଆମେ ହୋତାଇଙ୍କର ସାଙ୍ଗେ କଥା ହେଲୁ ଆଉ ହେ ଷ୍ଟୋରିଟା ଲେଖା ହେଇଥିଲା। ଦେଖୁନ୍, ସମସ୍ତଙ୍କର ଭାଷା ସମସ୍ତଙ୍କ ଲାଗି ବଡ଼େ। ଓଡ଼ିଆମାନଙ୍କର ଲାଗି ସେମାନଙ୍କର କଟକି ଭାଷା, ତାଙ୍କର ଓଡ଼ିଆ ଭାଷା ତାଙ୍କର ଲାଗି ବଡ଼େ। ହଁ, ତେଲୁଗୁ ମାନଙ୍କର ଲାଗି ଯାହାର ଭାଷା ତାର ମାତୃଭାଷା ତାର ଲାଗି ବଡ଼େ। କିନ୍ତୁ ମୁଇଁ ଅଲଗା ଲୋକର ଭାଷାକେ ତଲେ ପକାମି, ମୋର୍ ଭାଷାକେ ଟେକମି, ଇଟା ନୁହେଁ। ସେ ମୁଇଁ ସେଥିପାଇଁ କହିଛେଁ ସେ ଫିଲ୍ମରେ, ବୁଝି ପାରବାର୍ ଲାଗି ଭାଷା ଏ। ସମସ୍ତେ ସମସ୍ତଙ୍କର ଭାଷାକେ ମୁଇଁ ହେତେବେଲେ ତ ଇ ମାନେ ଯୋଡ଼େ ଭାଷା ଉପରେ ଝଗଡ଼ା ହେଇଛନ୍, ଫିଲ୍ମ ଦେଖିଲେ ଜାନବେ। ବାକି ହେନୁ ଗୁଟେ ନ ମେସେଜ ଦେଇଛେ, ସମସ୍ତେ ସମସ୍ତଙ୍କର ଭାଷାକେ ସମ୍ମାନ ଦଉ। ଇଟା ନୁହେଁ ସେ ଯେ ସେମାନଙ୍କୁ ପୁରା ତଲେ ପୁରା ଏନ୍ତା ପାଦେ ଦଲି ଦଉଁ ଆଉ ଆମେ ଉଠୁଁ, ଇଟା ନୁହେଁ ସେ। ଆଉ ଯେନ୍ଥିରେ କି ଝଗଡ଼ାଟା ବିରାଟ ହେଇଯାଉଛି। ଯଦି ସମସ୍ତେ ବୁଝିଯିମା ନା ଏଇ କଥାଟା, ତ ବହୁତ ବଢ଼ିଆ। ଆଉ ସବୁଥିରୁ ବଡ଼ ଜିନିଷ ହେଲା ଏକତା। ଗୋଡ଼ ଘିଚା ନୀତିଟା ବନ୍ଦ ହେଇଗଲେ ନା ସବୁ ସମାଧାନ ହେଇଯିବା। କିଏ କାହାର ଗୋଡ଼ ନେଇ ଘିଚୁଁ, ସମସ୍ତେ ଏକ ହେଇକି ଯଦି ଚଲମା। ଆଉ ସତ୍ କଥା, ମାନେ ଘରର ମୁରବୀ ଯେନ୍ତା ମୁଁ କହିଥିଲି, ଏବେ ବି ଦିନେ ମୁଇଁ ହେଟା କହୁଥିଲି, ଘରର ମୁରବୀ ଯେନ୍ତା ପୁରା ଷ୍ଟ୍ରଙ୍ଗ କରିକି ରଖିଥିସନ୍, ହେଁ, ସମସ୍ତେ ପୁରା ହିଲନ୍ ନାଇଁ। ଇହାଦିନେ ଗୋଟେ ଭାଇଟେ ହେନୁ କହୁଥିଲେ, ମାନେ ଗୋଟେ ଘରେ ଚାରିଟା ଭାଇ ଯଦି ଭଲ ହେଇକରି ଅଛନ୍, ପୁରା ଷ୍ଟ୍ରଙ୍ଗ ଆନ୍, ତ ବୋହୂମାନେ ଠିକ୍ ହିସାବରେ ଚଲବେ। ତ ଆମେ ମାନେ ଯଦି ଏକତା ବଜାୟ ରଖ୍ମା, ଆମକୁ କିଏ ହିଲେଇ ବି ନା ପାରନ୍। ଆଉ ଆମେ ମାନେ ଯଦି ସେ ତାର୍ ଗୋଡ଼ ଘିଚିଲା, ସେ ତାର୍ ଗୋଡ଼ ଘିଚିଲା, ଏନ୍ତା ହଉତମା, ତ ବାହାରର ଜଣେ ଆସିକିରି ଗୋଡ଼ କାଣା ଆମକୁ ଘିଚିକିରି ଖଦଗାଡ଼େ ପକାବାଟା ସୁନିଶ୍ଚିତ ହେଲା। ଏଇଟା ଏଇ ଗୁଟେ କେସ୍ ବୋଲି ନୁହେଁ, ସେ ସବୁ କେସ୍ରେ ଏଇଟା। ତ ସେ ବାବଦରେ ନେଇକିରି ଥିଲା ଯେନ୍ଟା ପ୍ରୋଗ୍ରାମ୍ ହେଲା, ମୁଇଁ ଟିକେ ଟିକେ ଜଷ୍ଟ ମୁଇଁ ବେଲେ ଶୁଣବାର୍ ଲାଗି ବିଜି ଥିଲି, ଟିକେ ଟିକେ ଜଷ୍ଟ ଗୋଟେ ଗୋଟେ ଝଲକ ଉଠେଇଥିଲି। ତ ଦେଖିବେ SR film ପ୍ରଡକ୍ସନରେ ଝଗଡ଼ା। ମୁଇଁ ଆଜ କହୁଛି, ସମସ୍ତଙ୍କର ଭାଷାକେ ସମସ୍ତେ ସମ୍ମାନ ଦେବାର କଥା। କିନ୍ତୁ ସବୁବେଲେ କୁହାଯାଇଛି ନିଜର ମାତୃଭାଷା ଯଦି ମୁଇଁ ଟେକିକରି କହୁଛି, ମୋର୍ ମାତୃଭାଷା ମୋର୍ ଲାଗି ଭଲ୍ ବାକି ମୁଇଁ ମୋର୍ ବଡ଼େ ବୋଲିକିରି ସିନେ କହେମି ହୋ ବୋଲି ତୁମର ଟିକେ ଅସମ୍ମାନ କର୍ମି କେଁ? ଆମର କାଣା ସମ୍ବଲପୁରୀ ଭାଷାଟା ଖରାପ କେ? ଆମର ଭାଷା ଆମର ଲାଗି ବଡ଼େ ହେ କି ନାଇଁ? ତ ହେଟେ ତ ଚାଲନ୍, ବହୁତ କିଛି କଥା ହେଇଗଲା ନା। ଆସିଲି, ବାପାଙ୍କୁ ଏଇଟା ଚକୁଳି ଦେଇଦେଲି। ହଁ, ଭୁଲ କହିଲି, ଚକୁଳି କଲି। ବାପା କହିଲେ ଚକୁଳି କରିଦେଲୁ କାଁ? ମୁଇଁ ଚକୁଳି ନାଇଁ ଖାଇଥିତି, ମିକ୍ସଚର୍ ଟିକେ ଖାଇଥିତି ବୋଲି। ତ ଗରମ ଗରମ ଚକୁଳି ହୋତାଇଙ୍କୁ ଦେଇଦେଲି। ସେ ବି ଭୋକ କରିଦେଲା, କାଣା ଖାଇମା ବୋଲୁଥିଲେ। ପ୍ରତୀକ ଯାଇକି ତା ଦିଦି ଘର ଅଛି କେଁ ବେଲେ ଅଛି ବସିଛି। ଆମେ ଆସିଲା ବେଲେ ତାଙ୍କୁ ଦେଇଦେଲି ଗରମ ଗରମ ଚକୁଳି, ସେ ଖାଇଲେ। ବାପା ଖାଉଛନ୍ ମିକ୍ସଚର୍, କିନ୍ତୁ ଆଣଟା ରଖିଛେଁ ବାହାରେ, ପୁରା ଫେର୍ ଫ୍ରିଜ୍ରେ ରଖିଦେମି ବେଲେ ଭଲ୍ ନାଇଁ ବୋଲିକିରି। କାଁ ହେଲେ ବାପାଙ୍କ ଲାଗି ରାତି ଚକୁଳି ଏକା ହେବା। ଆମେ ମାନେ ମା ପୁଅ ସକାଳର ଭାତ ଅଛି ଖାଇମୁ, ହଉ ତାଇଁ ଗଲେ ରୁଟି କର୍ମା। ତ ଫେର୍ ସେ କାଣା ତରକାରୀ ବଲବେ ଯେ ସେଟା ଫେର୍ କର୍ମା କି ନି କହୁନ୍। ତ ଚାଲୁନ୍, ବହୁତ କଥା ହେଇଥିଲା ନା, ଆଉ ଟିକେ ରଞ୍ଚେ କଣ୍ଟିନ୍ୟୁ କରୁନ୍, ତାରପରେ ଭିଡ଼ିଓକେ ଏଣ୍ଡ କର୍ମା। ଠିକ୍ ଅଛି ଫ୍ରେଣ୍ଡସ୍।
ମୁଇଁ ଗୋଟେ ଭୋକ ନାଇଁ କରବା ବୋଲି ଦେଖିଲା ବେଲକେ ଚକୁଳି ଖାଇଲି।
ଇହାଦେ ସୋର ପଡ଼ିଲା।
ଓ ଇହାଦେ ସୋର ପଡୁଛେ ଚକୁଳି ବୋଲି।
ଆଜି ଚକୁଳି କେନ୍ତା ସୁନ୍ଦର ହଉଛି ଦେଖ।
ବଢ଼ିଆ ହେଇଛେ।
କାଲି ଯେ ପୁରା ଦୁଃଖ ଦେଇ ଦେଇଥିଲା।
ଆରେ ମତେ ଭୋକ ନାଇଁ କରବା ବୋଲି ମୁଇଁ ଚିନ୍ତା ବି କରୁଥିଲି।
ବାପାଟା ରେଡି ହେଇଗଲା
ହଉ, ଖାଇଦମା ଗୋଟେ ଯୋଡ଼େ।
ବେଲେ
ଚକୁଳି ନାଇଁ ଖାଏ, ମୁଇଁ ପଖାଳ ଟିକେ ଖାଇମି।
ନାଇଁ, ତମକୁ ଚକୁଳି ନାଇଁ ଦେଲା ତ ବାପାଙ୍କ ଲାଗି ଚକୁଳି ହେଇଗଲା।
ହୁଁ, ପଖାଳ ଟିକେ ଖାଇମି।
ଭଜା ଭାଜମା, ଭଜା।
ଭାଜ, ଯେନ୍ଟା ଭାଜୁଛ ଭାଜ, ମୋର ପଖାଳ ଟିକେ ଦବ।
ଭେଣ୍ଡି, ମାଖନ, ଆଳୁ, ଇଆଡ଼େ ବଡ଼ି ଛାନମା, ଟମାଟୋ ଭାଜମା। ବାପାଙ୍କଟା ହେଇଗଲା ନ, ତେଲ ଟିକେ ଗରମ କରିଛେ ଯେ। ମୋର ଫେଭରାଇଟ୍ ମାଖନ ଭଜା ବି ହେଇଗଲା। ବଡ଼ି ଦେଖୁନ୍ କେନ୍ତା ସୁନ୍ଦର ହେଇଛି ନା, ଚାଉଳ ବଡ଼ି ବି ଟିକେ। ଆଉ ଇଆଡ଼େ ଏକା ସାଙ୍ଗେ ସବୁକେ ଦେଇ ଦେଇଛେ। ଭଜା ହେଇଗଲେ ବାପାଙ୍କୁ ଦେଇଦେଲି ନା ଚକୁଳି ଆଉ ଚଟନି। ଭଜା ହେଇଗଲେ ଆମେ ମାନେ ଖାଇଦେମୁ। ପହିଲା ତ ଏଇ ବାପାକେ ଦେଇଦେମା, ତାରପରେ ଆମେ ଖାଇମା। ଆଉ ଗୋଟେ ଜିନିଷ ଫେର୍ ଅଛି ତେଲି ଯେ ଟମାଟୋ ଭଜା ଏଇଟା ହେଇସାରିଲେ ଏଠି ଏକା ଦେଇଦେମି। ଲୁହା କଡ଼େଇରେ ଯେନ୍ ତେଲ ଥିଲା ଏଠି ଏକା କରିଦେସି କହିଲି। ଏକଦମ ଗରମ ଗରମ ଟମାଟୋ, କଞ୍ଚା ମିର୍ଚା ବି ଭାଜି ଦେଇଛେଁ, ଲେସୁନ ବି ଭାଜି ଦେଇଛେଁ। ଆଉ ଇଆଡ଼େ ଦେଖୁନ୍ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚିପ୍ସ।
ସବୁ ରେଡ଼ି ହେଇଗଲାନ। ତ ଆଶା କରୁଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ନା, ଲାଇକ୍ ଟେ ସେୟାର ନିଶ୍ଚିତ ଭାବେ କରିବେ। ଆଉ ନିଜ ଭିତରେ ସୀମିତ ନା ରଖିକିରି ଗୋଟେ ଜିନିଷ ସବୁବେଳେ କହିସି, ଟିକେ ସେୟାର କରିବେ।